ଦେଶର ଲୋକସଭା ନିର୍ବାଚନ ହେଉ କି ରାଜ୍ୟର ବିଧାନସଭା ନିର୍ବାଚନ ହେଉ, କଂଗ୍ରେସ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ହାରିବାରେ ଲାଗିଛି। ଏହାରି ଭିତରେ ଗୁଜରାଟ କଂଗ୍ରେସ କେମିତି ବିଜୟର ସ୍ୱାଦ ଚାଖିବ, ସେ ନେଇ ରାହୁଲ ନୂଆ ପ୍ଲାନ୍ କରୁଛନ୍ତି। ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବା ବେଳେ ରାହୁଲ କହିଛନ୍ତି, ଆମକୁ ନୂଆ ପ୍ଲାନ୍ କରିବାକୁ ପଡ଼ିବ। ବରିଷ୍ଠ ଓ କନିଷ୍ଠଙ୍କୁ ଅଲଗା ଅଲଗା ଟିମ୍ରେ ବିଭକ୍ତ କରିବାକୁ ପଡ଼ିବ। ପ୍ରତି ଗାଁକୁ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବାକୁ ପଡ଼ିବ। ସେମାନଙ୍କର ସମସ୍ୟା କ'ଣ ରହିଛି, କି ସମାଧାନ ହୋଇପାରିବ, ସେ ନେଇ ଆଲୋଚନା କରିବା ସହିତ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ଦରକାର ପଡ଼ିଲେ ଦଳ ନେତାଙ୍କୁ ଦୂରେଇ ହେବ, ହେଲେ ଲୋକଙ୍କୁ ନୁହେଁ ବୋଲି କଡ଼ା ଟିପ୍ପଣୀ ଦେଇଛନ୍ତି। ଗୁଜରାଟରେ ବିଧାନସଭା ନିର୍ବାଚନକୁ ଏବେ ଆହୁରି ଅନେକ ଦିନ ବାକି ଥିବାବେଳେ କଂଗ୍ରେସ କିନ୍ତୁ ରଣକୌଶଳ ଆପଣାଇଲାଣି। ଖୋଦ୍ ବିରୋଧୀ ଦଳ ନେତା ତଥା କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ରଣନୀତି କରୁଛନ୍ତି। ଏହାରି ଭିତରେ ସେ ଦେଇଥିବା ବୟାନକୁ ନେଇ କିନ୍ତୁ ବରିଷ୍ଠ ନେତା ଦିଗ୍ବିଜୟ ସିଂ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି। କହିଛନ୍ତି, କଂଗ୍ରେସ ଦଳରେ ଥାଇ ମଧ୍ୟ ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଦଳରୁ କେବେ ବାହାର କରିବେ ଆପଣ? ବାସ୍, ଏମିତି ପ୍ରଶ୍ନ ପରେ କଂଗ୍ରେସରେ ଯେ କନ୍ଦଳ କେତେ, ତାହା ଜଳଜଳ ହୋଇ ଦିଶୁଛି। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଗୁଜରାଟରେ ଆରଏସ୍ଏସ୍ ବିରୁଦ୍ଧରେ କହିଲେ କିଛି ଲାଭ ମିଳୁନାହିଁ ବୋଲି ହିନ୍ଦୁମାନେ ରାଗି ଯାଉଛନ୍ତି। ଏନେଇ ଦଳ ମଧ୍ୟ ଚିନ୍ତାରେ ଥିଲା। ଦିଗ୍ବିଜୟ ରାହୁଲଙ୍କ ବୟାନ ପରେ ଏମିତି କଥା ସୋସିଆଲ ମିଡିଆରେ ଲେଖିଛନ୍ତି। ରାହୁଲ କହିଥିଲେ, ଆମକୁ ଦୁଇଟି ଦଳ କରିବାକୁ ପଡ଼ିବ। ଗୋଟିଏ ହେଲା ଯେଉଁମାନେ କଂଗ୍ରେସ ବିଚାରଧାରା ଯୋଡ଼ି ହୋଇଛନ୍ତି, ଲୋକଙ୍କ ସହ ଅଛନ୍ତି। ଆଉ ଗୋଟିଏ ଦଳ ହେବ ଯେଉଁମାନେ ଲୋକଙ୍କ ସମର୍ଥନ ପାଉନାହାନ୍ତି ଏବଂ ବିରୋଧୀ ବିଜେପିର ସମର୍ଥନରେ ଅଛନ୍ତି। ଦଳକୁ ସୁଦୃଢ଼ କରିବାକୁ ରାହୁଲ ଯେଉଁ ଉଦ୍ୟମ କରୁଛନ୍ତି, ତାହାକୁ ପ୍ରଶଂସା କରିଛନ୍ତି ଦିଗ୍ବିଜୟ। ହେଲେ କହିଛନ୍ତି, ମୁଁ ଯେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚନୀ ପ୍ରଚାର କରିବାକୁ ଯାଇଥିଲି, ସେବେ ଆରଏସ୍ଏସ୍ ବିରୁଦ୍ଧରେ ନ କହିବାକୁ ମୋତେ ନିର୍ଦ୍ଦେଶ ଥିଲା। କାରଣ ଏମିତି ବୟାନ ଦେଲେ ହିନ୍ଦୁମାନେ ଅସନ୍ତୋଷ ଝାଡ଼ିବେ। ଧର୍ମକୁ ନେଇ ରାଜନୀତି କଲେ ଲୋକେ ଗ୍ରହଣ କରିବେ ନାହିଁ ବୋଲି ଦିଗ୍ବିଜୟ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।